ବ୍ରିଜ ତଳକୁ ଖସିଯାଇଛି କାର। ଏଥିରେ ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି। ଜୟପୁର ଉମୁରି ଜାତୀୟ ରାଜପଥ 26 ନିକଟରେ ଘଟିଛି ଏହି ଦୁର୍ଘଟଣା। ଛତିଶଗଡ଼ ନମ୍ବର ବିଶିଷ୍ଟ ଗୋଟିଏ ଇନୋଭା କାର ଏହି ରାସ୍ତାରେ ଯାଉଥିବା ସମୟରେ ଏନ୍ଏଚ୍ରେ ଥିବା ଗୋଟିଏ ନାଳର ବ୍ରିଜ ତଳକୁ ଖସିଯାଇଛି। ଏଥିରେ ଥିବା 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବ୍ରିଜ ତଳକୁ ଖସିଯାଇଛି କାର। ଘଟଣା ଜୟପୁରର। 7 ଜଣଙ୍କୁ ଗୁରୁତର ଅବସ୍ଥାରେ କରାଯାଇଛି ଉଦ୍ଧାର। ଜୟପୁର ଉମୁରି ଜାତୀୟ ରାଜପଥ 26 ନିକଟରେ ଘଟିଛି ଦୁର୍ଘଟଣା। ଛତିଶଗଡ଼ ନମ୍ବର ବିଶିଷ୍ଟ ଗୋଟିଏ ଇନୋଭା କାର ଏହି ରାସ୍ତାରେ ଯାଉଥିବା ସମୟରେ ଏନ୍ଏଚ୍ରେ ଥିବା ଗୋଟିଏ ନାଳର ବ୍ରିଜ ତଳକୁ ଅଚାନକ ଖସି ପଡ଼ିଥିଲା। ଏଥିରେ ଥିବା 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, ପୁରା ଘଟଣା କେତେବେଳେ ଘଟିଲା, କେମିତି ଘଟିଲା, ଯଦି ତଥ୍ୟ ଅଛି ଜାଣିବା ପାଇଁ ଚାହିଁବୁ। ଏବଂ ଦ୍ୱିତୀୟ କଥା ଯେ ବାକି ଯେଉଁମାନେ ଅଛନ୍ତି 7 ଜଣ ଯିଏ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ସୂଚନା ସେମିତି ହସ୍ତଗତ ହେଲାଣି କି?
ଶୁଣନ୍ତୁ, ଦେଖନ୍ତୁ, ଯାହାକି ପାଖାପାଖି 9:30ରୁ 10ଟା ଭିତରେ ଘଟଣା ଘଟିଯାଇଛି। ଏକ ଦୁଃଖଦ ଘଟଣା ଘଟିଯାଇଛି, ଅଭାବନୀୟ ଘଟଣା ଘଟିଛି। କିନ୍ତୁ ସୌଭାଗ୍ୟବଶତଃ ଜଣେ ଗୁରୁତର ଆହତ ହେଇଛନ୍ତି, ଆଉ 7 ଜଣ ବର୍ତ୍ତମାନ ସ୍ଥିତି ମାନେ ଭଲ ଅଛି, ଯେହେତୁ ସେମାନଙ୍କୁ ହାତ ଗୋଡରେ ମାଡ଼ ବାଜିଛି। ଯେହେତୁ ଜୟପୁର ସଦର ଥାନା ଅନ୍ତର୍ଗତ ଯାହା ଉମୁରି ରହିଛି, ମାତ୍ରା 26 ଯୋଉ ବ୍ରିଜ ଅଛି, ବ୍ରିଜ ତଳକୁ ନାଳଟେ ଅଛି, ତ ବ୍ରିଜରୁ ତଳକୁ ଗାଡିଟା ଖସି ପଡିଛି। ଯୋଉ ଖସି ପଡିବା ଦ୍ୱାରା ସେମାନେ ଯୋଉ ପାଣିରେ ମାଡ଼ ହେଇଛନ୍ତି, ସେଥିରେ ଗୁରୁତର ଆହତ ହେଇଛନ୍ତି। ଆଉ ଯେତେବେଳେ ସ୍ଥାନୀୟ ଲୋକ ଖବର ପାଇଲେ, ସ୍ଥାନୀୟ ଲୋକ ଦେଖିଲେ, ଦେଖି ତୁରନ୍ତ ସେମାନେ ପୋଲିସକୁ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ସମସ୍ତେ ରୁଣ୍ଡ ହେଇଗଲେ ଏବଂ ତୁରନ୍ତ ତାଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଯାହା ସୂଚନା ଆସି ପହଞ୍ଚୁଛି, ସେମାନେ ବିଶାଖାପାଟନମରୁ ବାହାରିଲେ ଏବଂ ସେମାନେ କାଙ୍କେର ଯାଇଥାନ୍ତେ, ଛତିଶଗଡ଼ର କାଙ୍କେରକୁ ଯାଇଥାନ୍ତେ। କିନ୍ତୁ ଉମୁରି ନିକଟରେ ଏପରି ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ବ୍ରିଜ ତଳୁ ଇନୋଭା, ମାରୁତି ଇନୋଭାଟି ତଳକୁ ଖସି ପଡିଛି। ତ ସୌଭାଗ୍ୟବଶତଃ ସମସ୍ତେ ଆହତ ହେଇକି ଅଛନ୍ତି। ସେମାନେ ଯାହା ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଛୁ, ବର୍ତ୍ତମାନ ସମସ୍ତଙ୍କୁ ମାଇନର ଟ୍ରିଟମେଣ୍ଟ କରାଯାଇଛି ଏବଂ ଜଣେ ହିଁ ବହୁତ ଗୁରୁତର ଅଛନ୍ତି। ଯଦି ଦରକାର ପଡେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ
କେମିତି ଦୁର୍ଘଟଣା ଘଟିଲା? ଯଦି ସେମାନେ ସୁସ୍ଥ ଅଛନ୍ତି, ସେମାନଙ୍କ ତରଫରୁ ସେମିତି କିଛି ସୂଚନା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଜୟପୁର ସଦର ଥାନା ପୋଲିସ ପହଞ୍ଚନ୍ତି। ଆଉ କାହିଁକି ନା ଦେଖନ୍ତୁ, ଜାତୀୟ ରାଜପଥ 26ଟା ଯୋଉ ଜାଗାରେ ଇନସିଡେଣ୍ଟ ଘଟିଛି, ଏପର୍ଯ୍ୟନ୍ତ କୌଣସି ଲାଇଟର ବ୍ୟବସ୍ଥା ନାହିଁ। ଆପଣ ଯୋଉ ଗାଡି ଯାଉଛି, ଚାରି ଚକିଆ ହଉ କି ଦୁଇ ଚକିଆ ଯାଉଛି, ସେମାନଙ୍କର ଯୋଉ ଲାଇଟ୍ ଯାଉଛି, ସେଇ ଲାଇଟରେ ହିଁ ଯାତାୟାତ କରନ୍ତି। କିନ୍ତୁ ଜାତୀୟ ରାଜପଥ 26ରେ ଏଇଟା ଜୟପୁର ଟାଉନ ଠାରୁ ମାତ୍ର 7 କିଲୋମିଟର, କିନ୍ତୁ ରାସ୍ତାରେ କୌଣସି ଉଭୟ ପାର୍ଶ୍ୱରେ କୌଣସି ପ୍ରକାର ବିଦ୍ୟୁତର ବ୍ୟବସ୍ଥା ନାହିଁ, ଯଦ୍ୱାରା କି ବାରମ୍ବାର ଏପରି ଦୁର୍ଘଟଣା ଘଟୁଛି। ଗତ କିଛି ଦିନ ତଳେ ବି ଆପଣ ଦେଖିଥିଲେ, ଭୋରୁ ଭୋରୁ ଗୋଟେ ସରକାରୀ ବସ୍ ମଧ୍ୟ, ଓଏସଆରଟିସି ବସ୍ ମଧ୍ୟ ଲେଉଟି ପଡିଥିଲା, କିନ୍ତୁ ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଥିଲେ। ଆଉ ଆଜି ଏପରି ଘଟଣା ଘଟିଛି, ତ ତେଣୁକରି ଯାତାୟାତ ଜାତୀୟ ରାଜପଥ 26 ରହିଛି, ସେ ଯାତାୟାତ ଯୋଉ ସୁରୁଖୁରୁରେ ଚାଲିଥିଲେ ମଧ୍ୟ
ଭଲ କଥା ହେଉଛି ଯେ ସୌଭାଗ୍ୟବଶତଃ କାହାର କିଛି ସେମିତି ଜୀବନ ହାନି ହେଇନି। 7 ଜଣ ଆହତ ହୋଇଛନ୍ତି, ଯେଉଁଥିରୁ ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି, ବାକି ସମସ୍ତେ ସୁସ୍ଥ ଅଛନ୍ତି। ଉମୁରି ନିକଟ ଏନ୍ଏଚ୍ 26ରେ ଅନ୍ଧକାରମୟ ଏ ରାସ୍ତା, ସେଠି ଦୁର୍ଘଟଣାଟି ଘଟିଛି। ଛତିଶଗଡ଼ ନମ୍ବର ଥିବା ଗୋଟେ ଇନୋଭା କାର ନାଳର ବ୍ରିଜ ତଳକୁ ଖସି ପଡ଼ିଛି। ବହୁତ ବହୁତ ଧନ୍ୟବାଦ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।